ରାତିରେ ବସିବେ, ସକାଳେ ଯାଇ ଓହ୍ଲାଇବେ। ଏବେ ଭାରତରୁ ଆଉ ବେଶୀ ଦୂର ନୁହେଁ ଋଷିଆ। କାରଣ ସିଧାସଳଖ ବିଛାଇ ହେବ ଟ୍ରେନ୍ ଲାଇନ୍। ମସ୍କୋରୁ ବାହାରିବ ରେଳଗାଡ଼ି, ଛୁକ୍ ଛୁକ୍ ହୋଇ ପହଞ୍ଚିବ ଦିଲ୍ଲୀରେ। ଏମିତି କିଛି ପ୍ଲାନ୍ କରିଛନ୍ତି ପୁଟିନ ସରକାର, ଯାହାର ବ୍ଲୁ ପ୍ରିଣ୍ଟ ଖୁବ୍ ଶୀଘ୍ର ହେବ ପ୍ରସ୍ତୁତ। ଯେଉଁମାନେ ଭାରତରୁ ଋଷିଆ ଯିବାକୁ ଚାହୁଁଛନ୍ତି, ତାହା କମ୍ ଖର୍ଚ୍ଚ ଏବଂ କମ୍ ସମୟରେ ପୂରଣ ହେବ। ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କରେ ଯୋଡ଼ି ହୋଇପାରେ ଆଉ ଏକ ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ସିଧାସଳଖ ରେଳ ଲିଙ୍କ ନେଇ ଆସିଛି ରୁଷର ପ୍ରସ୍ତାବ। ଭାରତ ମହାସାଗର ପର୍ଯ୍ୟନ୍ତ ରେଳ ରୁଟ୍ ନିର୍ମାଣର ସମ୍ଭାବନା ନେଇ ଆଲୋଚନା କରିଛନ୍ତି ରୁଷର ଉପ ପ୍ରଧାନମନ୍ତ୍ରୀ ମରାତ ଖୁସନୁଲିନ। ଯଦି ଏହି ଯୋଜନା ବାସ୍ତବ ରୂପ ନିଏ, ତେବେ ବଦଳିପାରେ ଭାରତ ରୁଷ ବାଣିଜ୍ୟର ଚିତ୍ର। ଦେଶର ଗଣମାଧ୍ୟମ ଏଜେନ୍ସି ଟାସ୍କୁ ଦେଇଥିବା ସାକ୍ଷାତକାରରେ ସେ ଭାରତ ମହାସାଗର ପର୍ଯ୍ୟନ୍ତ ଏକ ରେଳ ରୁଟ୍ ନିର୍ମାଣର ସମ୍ଭାବନା ଖୋଜିବା ଉଚିତ ବୋଲି ସେ ଦର୍ଶାଇଛନ୍ତି। ତାଙ୍କ ଅନୁସାରେ ବିକଳ୍ପ ରେଳ ନେଟୱାର୍କ ଗଠନ ହେବା ଦ୍ୱାରା ବର୍ତ୍ତମାନର ସାମୁଦ୍ରିକ ମାର୍ଗ ଉପରେ ନିର୍ଭରଶୀଳତା କମାଯାଇପାରିବ। ବିଶେଷ କରି ତୁର୍କୀର ଜଳମାର୍ଗ ବୋସ୍ଫରସ୍ ଏବଂ ଇରାନ ଓମାନ କ୍ଷେତ୍ର ଅଧିକାରରେ ଥିବା ହରମୁଜ ପ୍ରଣାଳୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିବ ନାହିଁ। ଆମେରିକା ଇରାନ ବିବାଦ ଯୋଗୁଁ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହା ଦେଇ ଯାଉଥିବା ଜାହାଜ ଉପରେ ଆକ୍ରମଣ ହେଉଛି। ତେଣୁ ବିକଳ୍ପ ରେଳମାର୍ଗ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ ବୋଲି ରୁଷର ଉପପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ମହାସାଗର ପର୍ଯ୍ୟନ୍ତ ରେଳ ସଂଯୋଗ ପ୍ରସ୍ତାବ କେବଳ ଏକ ନୂଆ ବାଣିଜ୍ୟିକ ମାର୍ଗ ଖୋଲିବ ନାହିଁ, ବରଂ ଏହା ଭାରତ ମହାସାଗର ଦେଇ ଏକ ନୂଆ ସୁଯୋଗ ସୃଷ୍ଟି କରିବ। ଏହି ରେଳ ସଂଯୋଗ ଯୋଗୁଁ ରୁଷର ବଡ଼ ରଣନୀତିର ଅଂଶବିଶେଷ ହୋଇପାରେ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ମଜବୁତ ହୋଇପାରିବ। ଏହି ପ୍ରସ୍ତାବିତ ପ୍ରକଳ୍ପ ଦ୍ୱାରା କେବଳ ଭାରତ ଓ ରୁଷ ଉପକୃତ ହେବେ ନାହିଁ, ବରଂ ମଧ୍ୟ ଏସିଆ ଏବଂ ଇରାନ ଭଳି ଦେଶକୁ ନୂଆ ବାଣିଜ୍ୟିକ ସୁଯୋଗ ବି ଉପଲବ୍ଧ ହେବ। ଅନ୍ୟପକ୍ଷରେ ଏଭଳି ରେଳ ନେଟୱାର୍କ ନିର୍ମାଣ କରିବା ସହଜ ହେବ ନାହିଁ। ଅନ୍ୟ ଦେଶ ଦେଇ ଯିବାକୁ ଥିବା ଏହି ମାର୍ଗ ପାଇଁ ବିପୁଳ ନିବେଶ, ସୁରକ୍ଷା ବ୍ୟବସ୍ଥା ଏବଂ ପୃଥକ ଦେଶ ମଧ୍ୟରେ ଲମ୍ବା ଅବଧିର ସହଯୋଗିତାର ଆବଶ୍ୟକ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସିଧାସଳଖ ରେଳ ଲିଙ୍କର ଏହି ପ୍ରସ୍ତାବ କେତେ ଦୂର ବାସ୍ତବ ରୂପ ନେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ରୁଷର ଏହି ପ୍ରସ୍ତାବ ଭାରତ ରୁଷ ବାଣିଜ୍ୟିକ ଓ ରଣନୈତିକ ସହଯୋଗକୁ ନେଇ ଏକ ବଡ଼ ସଂକେତ ଦେଇଛି।